ମନକୁ ବୁଝା, ନହେଲେ ତୋତେ ମାରି ମାରି ଜୀବନରୁ ମାରିଦେବି।
ତାକୁ ଭୁଲି ଯା। କହିଲା କଣ ଭଲ ପାଉଛି। ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ, ସେତେ ଶୀଘ୍ର ତାକୁ ତୁ ଭୁଲି ଯା। ଆରେ କଣ ଦେଇପାରିବୁ? ଆରେ କଣ ଦେଇପାରିବୁ? ଆରେ କଣ ଦେଇପାରିବୁ ତାକୁ ତୁ ଭଲ ପାଇବୁ? ମୋ ପାଇଁ ଭଲ, ଏ ଘର ପାଇଁ ଭଲ। ଆଉ ତାକୁ ଭୁଲିବୁ କହ। ଆଉ ତା ପାଖରେ କଣ ଅଛି? କଣ ଅଛି?
ରାସ୍ତା କଡ଼ରେ ଭିକାରୀ ଭଲ ପାଉଛି।
ଗୋଟେ ରାସ୍ତା କଡ଼ ଭିକାରୀ।
ମାରି ମାରି ଜୀବନରୁ ମାରିଦେ ରେ। ତନ୍ତ୍ର କାଇ ପଳା ମୁଇଁ।
ତା ପାଖରେ କଣ ଅଛି? ଆଉ କଣ ଦେଖି ତାକୁ ଭଲ ପାଇ ବସିଛୁ?
ଭଲ ଭାବରେ ବୁଝା। ମନକୁ ଭୁଲି ଯିବନି ନା।
ପଚାର ବାବା ୟାକୁ। ଆଉ କଣ ଦେଇପାରିବ ସେ? କହିଲା କଣ ଭଲ ପାଉଛି।
ଆଉ ତୋତେ କଣ ଭଲ ରଖିପାରିବ ତ?
ଅମର ହୃଦୟ ବଡ଼ ମଣିଷ ବାପା। ଥରେ ତାକୁ ମନ ଦେଇ ସାରିଛି ମାନେ।
ହଁ, ମୁଁ ଏ ପ୍ରସ୍ତାବ କେବେ ବି ସ୍ୱୀକାର କରିବିନି।
ସେ ହାରାମଜାଦାକୁ ମୋ ଘର ଜୁଇ କେବେ ବି ହେବାକୁ ଦେବିନି। ବୁଝାଅ ବାପା, ନହେଲେ ମାରି ମାରି ତା ପିଠିରୁ ଛାଲ ଉତାରି ଦେବି।
ଆରେ ଅର୍ପିତା।
ତୋତେ ଟିକେ ଲାଜ ଲାଗୁନି? ଗୋଟେ ରାସ୍ତା କଡ଼ ଭିକାରୀକୁ ତୁ ଭଲ ପାଇ ବସିଛୁ।
ସେ ତ ସାମାନ୍ୟ। ତୁ ତ କଣ ଦେଖି ଭଲ ପାଇଛୁ? ତା ପାଖରେ କଣ ଅଛି? ତୋତେ ଭଲରେ ଖାଇବାକୁ ଦେଇପାରିବ ନା, ଭଲରେ ରଖିବ। ଯେତେ ଶୀଘ୍ର ପାରିବୁ ତାକୁ ଭୁଲି ଯା।
ଭଲ ଭାଇ, ୟାକୁ ଭଲରେ ବୁଝାଇ ଦିଅ।
କଣ କହିଲୁ, କଣ କହିଲୁ? ତୋ ବାପା ଭାଇକୁ ବୁଝେଇବି। ଆମ ସହିତ।
ତୋତେ ଟିକେ ଲାଜ ଲାଗୁନି ଅର୍ପିତା? ଗୋଟେ ରାସ୍ତା କଡ଼ ଭିକାରୀକୁ ତୁ ଭଲ ପାଇ ବସିଛୁ। ତାକୁ ତୁ ଭଲ ପାଇ ବସିଛୁ।
ତାକୁ ମାରି ମାରି ଜୀବନ
ଭିକାରୀ ଭାଇ, ଗୋଟେ ଭିକାରୀ ଭାଇ, ମା ବାପା ଉପରେ ଜବାବ ଦଉଛୁ, ମା ବାପା ଉପରେ ଜବାବ ଦଉଛୁ। ତାକୁ ଭୁଲି ଯା, ଏଇଟା ତୋ ପାଇଁ ଭଲ, ଏ ଘର ପାଇଁ ଭଲ। ତାକୁ ଭୁଲିବୁ ରେ କହ। କିଏ ତୋ ଭାଇ? କାହାକୁ ବୁଝେଇବି? ବାପା ମାକୁ ବୁଝେଇବି। କାହାକୁ ବୁଝେଇବି? ତାକୁ ଭୁଲିବୁ ରେ କହ। ଆଲୋ, ଏ ଅର୍ପିତା, ଆମେ ତ ବାହାଘର ଯୋଉଠି ଠିକ କରିବୁ,